ଚୈବ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ବୋଲନ୍ଦେ ଏକ ବାର ହରି ହରି ବୋଲୋ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ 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 ଗୋ। ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ମକ ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋର ନିରନ୍ତରେ ଗୋବିନ୍ଦ। ସେ ବ୍ରଜ ମନ ମୋ ନିରନ୍ତରେ ରହୁ ଗୋବିନ୍ଦ, କୃଷ୍ଣ ବୋଲି ଜୀବ ଯାଓ ଗୋବିନ୍ଦ। ମନ ମୋ କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ, ମତେ ଉଦ୍ଧାର ବାସୁଦେବ ଗୋବିନ୍ଦ। ଆର ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ, ଶରଣ ତୋର ପାଦ ଗତେ ଗୋବିନ୍ଦ। ଉଦ୍ଧାର ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ଆନନ୍ଦେ ବୋଲ ହରି ହରି ଗୋବିନ୍ଦ। ସେ ମକରନ୍ଦ ପାନ ଆନନ୍ଦେ ବୋଲ ହରି ହରି ଗୋବିନ୍ଦ, ହରି କରିବେ ବାବୁ ପାରେ ଗୋବିନ୍ଦ। ଆନନ୍ଦେ ବୋଲ ହରି।
ହରିଙ୍କ ନାମେ ବାନ୍ଧ ବେଳା ଗୋବିନ୍ଦ, ପାରି କରିବେ ଚକା ଡୋଳା ଗୋବିନ୍ଦ। ହରିଙ୍କ ନାମେ ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ହରି ବୋଲ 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 ହରି ବୋଲ। ବୋଲ ଅନେକବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତ ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଏକ ବାର ହରି ହରି ବୋଲ। କା ଖୋଜି ଜାଳ ହାଣ୍ଡି ଏତେ ପ୍ରକାର ଖୋଜିବାର କ'ଣ ଅଛି ଦରକାର? ତେଣୁ ଆମକୁ ଦରକାର ଭଗବାନଙ୍କ ପ୍ରସାଦ। ତେଣୁ ଆମେ ପ୍ରସାଦ ସିଧା ମିଳିଗଲା, ତେଣୁ ଆମେ ପୁଣି ଏତେ କୁଚ୍ଛ୍ର ସାଧନା କରିବା କାହିଁକି? ଯାଇ କେଉଁଠି ଖରା ବର୍ଷା ଇଏରେ ପଡ଼ି ନାକ କାନ ଇଏ କରି ନ ଖାଇ ନ ପିଇ ପଡ଼ିବା ଅପେକ୍ଷା ଭଗବାନ କହିଲେ ଡାଇରେକ୍ଟ ହେଲା ସତ୍ସଙ୍ଗ ହେଲା ବିରାଟ ସାଧନା। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ବିନୁ ସତସଙ୍ଗ, ଯେତେ ଯେତେ ବଡ଼ ବଡ଼ ଦେବତା ସାଧୁ ସନ୍ଥମାନେ ଅଛନ୍ତି, ବିନା ସତ୍ସଙ୍ଗରେ ଜ୍ଞାନ ଉଦୟ ହେଇ ନାହିଁ। ଶିବ ସେଇ ପାଇଁ ବାରମ୍ବାର ସତ୍ସଙ୍ଗକୁ ଯାଆନ୍ତି, ବ୍ରହ୍ମା ବାରବାର ସତ୍ସଙ୍ଗକୁ ଯାଆନ୍ତି, ହଁ, ବାରମ୍ବାର ଭଗବାନଙ୍କ କଥା ଶୁଣିବାକୁ ସେମାନଙ୍କୁ ଭଲ ଲାଗେ। ତେଣୁ ଚାରିଜଣ ଭାଇ ଅଛନ୍ତି, ସେମାନେ କେବେ ବି ବୁଢ଼ା ହୁଅନ୍ତି ନାହିଁ, କେବେ ବି ବୁଢ଼ା ହୁଅନ୍ତିନି। ସନତ କୁମାର, ସନାତନ, ହଁ, ଚାରିଜଣ ଯେଉଁ ଅଛନ୍ତି ଚତୁସନ ଆଙ୍କୁ କୁହାଯାଏ। ଚତୁସନ କେବେ ବୁଢ଼ା ହୁଅନ୍ତି ନାହିଁ। ହେଉଛନ୍ତି ବ୍ରହ୍ମାଙ୍କର ମାନସ ପୁତ୍ର। ଇଏ କେବେ ବି ବୁଢ଼ା ହୁଅନ୍ତିନି। କାହିଁକି ବୁଢ଼ା ହୁଅନ୍ତିନି ନା, ଗୋଟିଏ ଭାଇ ସତ୍ସଙ୍ଗ କରନ୍ତି, ଆଉ ତିନି ଭାଇ ଶୁଣିବେ। ପୁଣି ସେ ଭାଇ କରିବେ, ପୁଣି ଇଏ ଶୁଣିବେ, ପୁଣି ଇଏ କରିବେ, ଇଏ ଶୁଣିବେ। ଚାରିଜଣ ଯାକ ଦୈନନ୍ଦିନ ସତ୍ସଙ୍ଗ କରନ୍ତି ଏବଂ ଏମାନଙ୍କର ଅବାଧ ଗତି। ଏମାନେ କ'ଣ କରନ୍ତି ନା ଅବାଧ ଗତି, ଯୁଆଡ଼କୁ ଯିବେ ଏମାନଙ୍କୁ ବାରଣ ନାହିଁ। ଭଗବାନଙ୍କ ଅନ୍ତପୁରକୁ ବି ଏମାନେ ଚାଲି ଯାଆନ୍ତି। ଯେଉଁଠି ଭଗବାନ ରହନ୍ତି, ମା ଲକ୍ଷ୍ମୀ ଭଗବାନ ରୁହନ୍ତି, ସେଠିକି ବି ଏମାନେ ପଳେଇଯିବେ, କାହାକୁ ପଚାରିବେନି। କାହିଁକି ନା ଏମାନେ ବାଳକ ଅବସ୍ଥାରେ ସବୁବେଳେ ରହିବା ପାଇଁ ଭଲ ହୁଅନ୍ତି। ବାଳକ ସିନା ଶରୀର ବାଳକ ଅବସ୍ଥା, କିନ୍ତୁ ବୟସ ତାଙ୍କୁ କମ ନୁହେଁ। ମାନେ ବ୍ରହ୍ମାଙ୍କ ସମକକ୍ଷ ହେବେ, ଇନ୍ଦ୍ରଙ୍କ ସମକକ୍ଷ ବୟସ ହେଲେ, କିନ୍ତୁ ସବୁବେଳେ ବାଳକ ହିସାବରେ ଲୁଲଗ୍ନ ରୁହନ୍ତି, କୁନି କୁନି ପିଲା। କାହିଁକି ଏ ଚରିତ୍ର କାହିଁକି ଏଠି ଦେଖାଯାଇଛି ନା, ସବୁଠାରୁ ବଡ଼ ଭଲ ଅବସ୍ଥା ହେଲା ବାଳ ସୁଲଭ ଅବସ୍ଥା, ବାଳକ ଅବସ୍ଥା। ଆପଣ ଦେଖିବେ ବୟସ୍କ ବୃଦ୍ଧ ବୃଦ୍ଧ ସନ୍ନ୍ୟାସୀମାନେ ବାଳକ ଭଳି କଥା କୁହନ୍ତି, ବାଳକ ଭଳି ଆଚରଣ କରନ୍ତି, ବାଳକ ଭଳି ହସ ତାଙ୍କ ମୁହଁରେ, ବାଳକ ଭଳି ସବୁବେଳେ ବାଳକ ଭଳି ରୁହନ୍ତି। କାରଣ ବାଳକ ସମୟଟା ଅତି ପବିତ୍ର ସମୟ, ଯେତେବେଳେ ନିର୍ଲିପ୍ତ ଅବସ୍ଥା, କୌଣସି ପାପ ଲାଗି ନଥାଏ। ତେଣୁ ସେଇ ମୁହୂର୍ତ୍ତଟା ବହୁତ ଆନନ୍ଦକର। ନା ଚିନ୍ତା ଥାଏ କୌଣସି, ନା ଚେତନା ଥାଏ। ବାଳକ ସମୟରେ ଚିନ୍ତା ଅଛି ନା ଆସିବାର ଚିନ୍ତା, ନା ହରେଇବାର ଭୟ, ନା କ'ଣ ଥାଏ। ଯେମିତି ଅନ୍ନ ଖାଇଲେ ଆମ ପାଟିରେ ପଶିଲା, ତାପରେ ଆମେ ଯେପରି ସଂସାର ଭିତରକୁ ଆସିଲେ ଧୀରେ ଧୀରେ ଚିନ୍ତାଗ୍ରସ୍ତ ହେଇ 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 ଆନନ୍ଦ ସ୍ୱରୂପ ବିଗିଡ଼ି ଗଲା। ତେଣୁ ଏଇମାନେ ଏତେ ଆନନ୍ଦକର ପରିବେଶରେ ଥାଆନ୍ତି। ଏମାନେ ଦିନେ ଗଲେ ଭଗବାନ ଶ୍ରୀ ବିଷ୍ଣୁଙ୍କର ଦର୍ଶନ ପାଇଁ। ଗଲାବେଳକୁ କ'ଣ ହେଲା ନା, ଆଙ୍କୁ ଦ୍ୱାରପାଳ ଦୁଇ ଜଣ ଅଛନ୍ତି। କିଏ କିଏ? ଜୟ ଆଉ ବିଜୟ। ଇଏ ଦୁଇ ଜଣ ବାଡ଼ି ଧରି ତାଙ୍କୁ କହିଲେ, ତମେ ଯାଇପାରିବନି, ଯାଇପାରିବନି, ଯାଇପାରିବନି। ନା ହେଲା ବୈକୁଣ୍ଠପୁରୀ। ବୈକୁଣ୍ଠପୁର ମାନେ ଯେଉଁଠି କୁଣ୍ଠା ନଥାଏ ସେ ଜାଗା ହେଲା ବୈକୁଣ୍ଠ। ଯେଉଁଠି କୁଣ୍ଠା ରହିଲା, କାରଣ ସତ୍ସଙ୍ଗରେ କୁଣ୍ଠା ରହିଲା, ସତ୍ସଙ୍ଗ ଆଉ ସତ୍ସଙ୍ଗ ହେଇ ରହିବ ନାହିଁ। କୁଣ୍ଠା ଅବିଶ୍ୱାସ ଯେଉଁଠି ରହିଲା ସେ ଜାଗାରେ ଆଉ ଭଗବାନ ଆସିବେ ନାହିଁ। ଗୁରୁଙ୍କ କଥାକୁ ଶୁଣନ୍ତୁ। ଗୁରୁ ଯେତେବେଳେ ହଠାତ୍ କିଣା ଦିନେ କ'ଣ ରାଜପୁତ୍ରକୁ ଦେଖା ହେଇଛନ୍ତି, ଗୁରୁଜୀ ହେଇଥିଲା ଚୋର। ସେ କ'ଣ ଭାବିଲା ଦେଖି ଏତେ ଲୋକଙ୍କ ଠାରୁ ଧନ ଚୋରି କରିବା ଅପେକ୍ଷା ଗୁରୁପୁତ୍ର ଠାରୁ ଗୁଡ଼ାଏ ଗହଣା ସେ ପିନ୍ଧିଛନ୍ତି, ତାଙ୍କଠାରୁ ଯଦି ଧନରତ୍ନ ନେଇଯିବି ଆଉ ଚୋରି କରିବା ପାଇଁ ପଡ଼ିବ। ଗୁରୁପୁତ୍ର କିନ୍ତୁ ଈଶ୍ୱର ବିଶ୍ୱାସୀ ଥିଲେ, କୁନି କୁନି ପିଲା ସିନା। ଦିନେ ଚୋର ଆସି କ'ଣ କଲା ନା, ରାଜା ଘର ପାଖରେ ରହି କୁନି କୁନି ପିଲାମାନଙ୍କୁ କହିଲା, ତମେ ଭଗବାନଙ୍କୁ ଦେଖିବ? ପିଲାମାନେ ପଚାରିଲେ, ହଁ, ଆମର ଭଗବାନଙ୍କୁ ଦେଖିବାରେ ବହୁତ ଇଚ୍ଛା ଅଛି, ବହୁତ ଇଚ୍ଛା ଅଛି ଆମର ଭଗବାନଙ୍କୁ ଦେଖିବାର। କହିଲା, ତୁମେ ଭଗବାନଙ୍କୁ ଯଦି ଦେଖିବ ତାହେଲେ ମୋର ଗୋଟା କଥା ମାନିବା ପାଇଁ ତୁମକୁ ପଡ଼ିବ। କ'ଣ ନା, ଏ ଯେଉଁ ନଈ ଦେଖୁନ, କାହାକୁ କିଛି ନ କହି ସବୁ ଅଳଙ୍କାର ଓହ୍ଲେଇ ପକାଅ। ଓହ୍ଲେଇ ପକେଇ କ'ଣ କର, ଏଇଠି ଥୋଇ ଦେଇ ଯାଅ, ପାଣି ଭିତରେ ବୁଡ଼ି ରହିବ, ମୁଁ ଯେତେବେଳେ ଡାକିବି ଉଠିବ, ଭଗବାନଙ୍କୁ ଦେଖିବ। ଆଉ ବାଳକ କ'ଣ କଲେ, ସବୁ ଯାକ ଅଳଙ୍କାରକୁ ଓହ୍ଲେଇ ଦେଇ ଯାଇକିରି ପାଣିରେ ଦୁଇ ଜଣ ବାଳକ ବୁଡ଼ି ରହିଲେ, ରାଜପୁତ୍ର ବୁଡ଼ି ରହିଲେ, ଭଗବାନଙ୍କୁ ଦେଖିବେ। ହଁ, ମନରେ ବହୁତ ଉତ୍କଣ୍ଠା। ଅନେକ ସମୟ ଚାଲିଗଲା, କ'ଣ ହେଲା ନା ଆଉ ଗୁରୁଜୀ ଡାକିଲେ ନାଇଁ। ଇଏ ଯେଉଁ ଗୁରୁଜୀ ତ ଧନ ନେବା ଗୁରୁଜୀ, ଇଏ ଆଉ ଡାକିବେ? ଇଏ କ'ଣ କରିଛନ୍ତି, ସବୁ ଯାକ ବେଗରେ ପୂରେଇ ଗୁରୁ ତାଙ୍କର ଚାଲିଲେ, ଶିଷ୍ୟ ତାଙ୍କର ପାଣି ଭିତରେ ବସିଛନ୍ତି। ଏତେ ବିଶ୍ୱାସ, ଜୀବନ ଛାଡ଼ିବା ଉପରେ ହେଲାଣି, କିନ୍ତୁ ଜଳରୁ ଉପରକୁ ଉଠୁନାହାନ୍ତି। କାରଣ ଗୁରୁ କହିଛନ୍ତି ନ ଡାକିଲେ ଉଠିବନି। ଗୁରୁ ବାକ୍ୟରେ କେତେ ଅଟଳ ବିଶ୍ୱାସ ଦେଖନ୍ତୁ। ବିଶ୍ୱାସ କିପରି ଭଗବାନଙ୍କୁ ମିଳେଇ ଦିଏ। ଗୁରୁ ବାକ୍ୟରେ ବିଶ୍ୱାସ କଲେ ମିଳିବ, ଅବିଶ୍ୱାସ ରହିଲେ, କପଟତା ରହିଲେ ଭଗବାନ ମିଳିବେ ନାହିଁ। ରହିଛନ୍ତି କିଛି ବହୁତ ସମୟ ବିତିଗଲା। ଯେତେବେଳେ ବିତି ଯାଇଛି ଆଉ ଉଠିଲେ ନାହିଁ। ଭଗବାନ ତ ଦୟାଳୁ ନା, ଗୁରୁ ସିନା ଚାଲିଗଲେ, ଭଗବାନ ଦେଖିଲେ ବିଚରା ପ୍ରାଣ ଛାଡ଼ି ଯିବ। ଭଗବାନ ବାଧ୍ୟ ହେଲେ ଆସିବା ପାଇଁ। ଆସିକିରି ଜୋର ପାଟିରେ ଡାକିଲେ, ପିଲାମାନେ ଉଠରେ, ମୁଁ ଭଗବାନ ଆସିଗଲି, ମୋତେ ଦର୍ଶନ କର। ପିଲାମାନେ ସେଇ ପାଣି ଭିତରୁ ଥାଇ କହିଲେ, ଗୁରୁଦେବ ଆପଣ କିଏ? ନା ଭଗବାନ। ନା ମୁଁ, ଆମେ ତମ କଥା ଶୁଣିବୁ।
ଗୁରୁ ନ ଡାକିବା ପର୍ଯ୍ୟନ୍ତ ଆମେ ଉଠିବୁନି। କେତେ ନିଷ୍ଠା ଦେଖନ୍ତୁ, ମନରେ କେତେ ଦୃଢ଼ ନିଷ୍ଠା। ହଁ, କେତେ ଗୁରୁ ବାକ୍ୟରେ ବିଶ୍ୱାସ କେମିତି ଭଗବାନଙ୍କୁ ମିଳେଇ ଦିଏ। ଯେତେ ଜୋର ଡାକୁଛନ୍ତି ଭଗବାନ, ବାଳକ ଶୁଣୁନାହାନ୍ତି। ଭଗବାନ ଶେଷରେ ବାଧ୍ୟ ହେଇ ଗୁରୁ ରୂପ ଧରିବାକୁ ଲାଗିଲେ। ତଥାପି ବାଳକମାନେ କହିଲେ, ନା, ତମର ଏ ପାଟି ଠିକ୍ ନୁହଁ, ଆମ ଗୁରୁଙ୍କ ଭଳିଆ ଶୁଣୁ। ଭଗବାନ ଯାଇ ବାଧ୍ୟ ହେଇ ଚୋରକୁ ଧରିକିରି ଆଣିଲେ। କହିଲେ, ଆରେ ବାବା ଚାଲେ, ତୋ ପ୍ରତି ଏତେ ବିଶ୍ୱାସ ସେମାନଙ୍କର ଯେ କି ତୁ ନ ଡାକିଲେ ସେ ଉଠିବେ। ଭଗବାନଙ୍କୁ ଦେଖିକିରି ଚୋର ଛାନିଆ ହେଲା, ପ୍ରଭୁ ମୁଁ ସବୁ ଧନ ଦେଇଦେବି, ମୋର ଭୁଲ ହେଇଗଲା। ଭଗବାନ କହିଲା, ଆରେ ତୁ ନେଇଛୁ ନେଇଛୁ, ଚାଲେ ଆଗେ। ହଁ, ଭାବିଲା ବୋଧେ ଭଗବାନ ମାରିବେ, କ'ଣ କରିବେ। ଧରିକିରି ଚୋରକୁ ଧରିକିରି ଆସିଲେ ଭଗବାନ। ଆସି ଚୋର ଡାକିଲା, ହେଲା ଆରେ ପିଲା ଉଠରେ, ଭଗବାନ ପଳେଇ ଆସିଲେଣି। ପିଲାମାନେ ପାଣିରୁ ଉଠି ଦେଖିଲା ବେଳକୁ ଗୁରୁ ଆଉ ଭଗବାନ। ଆଚ୍ଛା, ଆପଣ ଚିନ୍ତା କରନ୍ତୁ, ପିଲାମାନେ ଆଗେ କାହାକୁ ପ୍ରଣାମ କରିବେ? ଗୁରୁଙ୍କୁ। ସାଙ୍ଗେ ସାଙ୍ଗେ ପିଲାମାନେ ଉଠିଲେ, ଗୁରୁଙ୍କୁ ଆଗେ ପ୍ରଣାମ କଲେ, ତାପରେ ଭଗବାନଙ୍କୁ ଯାଇ ପ୍ରଣାମ କଲେ। ହଁ, ଯେତେବେଳେ ପ୍ରଣାମ କଲେ ସେତେବେଳେ କ'ଣ ହେଲା ନା ଭଗବାନ ବହୁତ ଆନନ୍ଦିତ ହେଇଗଲେ। କାହିଁକି ନା ଭଗବାନଙ୍କ ଆଗରେ ଗୁରୁଙ୍କର ସମ୍ମାନ ହେଲେ ଭଗବାନ ବହୁତ ଖୁସି ହୁଅନ୍ତି। କାହିଁକି ନା ଭଗବାନ ହେଉଛନ୍ତି, ଗୁରୁ ହେଉଛନ୍ତି ଭଗବାନଙ୍କୁ ବାଟ ଦେଖେଇବା ଲୋକ, ଭଗବାନଙ୍କ ଚେଲା ଆସି ସମସ୍ତଙ୍କୁ ବାଟ ଦେଖେଇବେ ନା ନାଇଁ। ତେଣୁ ସେଇପାଇଁ କୁହାଯାଇଛି ଗୁରୁ ଆଉ ଭଗବାନ ଦୁଇ ଜଣ ଠିଆ ହେଇଥିଲେ, ଆଗେ ଗୁରୁଙ୍କୁ ପ୍ରଣାମ କରିବ, ପଛରେ ଭଗବାନଙ୍କୁ ପ୍ରଣାମ କରିବ। ତାପରେ ପ୍ରଣାମ କରିସାରିଲା ପରେ ଭଗବାନ ଅତି ଆନନ୍ଦିତ ହେଇଗଲେ। କହିଲେ, ଆରେ ଭାଇ, ତୁ ଯାହା ହଉ ଏ ପିଲାମାନଙ୍କ ମନରେ ବିଶ୍ୱାସ ଆଣିଲୁ। ହଁ, ଆଜି ଦର୍ଶନ ଦାନ ମୁଁ କଲି, ଧନ୍ୟ କରିଦେଇ ଗଲେ। ଚୋରର ସବୁଦିନ ପାଇଁ ଅଭାବକୁ ପୂରଣ କରିଦେଇ ଚାଲିଗଲେ। ବୋଲାନ୍ଦକନ୍ଦ ଭଗବାନ କି ଜୟ। ତାପରେ କ'ଣ ହେଇଛି ନା ମୃତ ବାଳକ ପୁତ୍ରକୁ ଯେତେବେଳେ କିଏ ସେ ଚିତ୍ରକେତୁ ରାଜା ଜ୍ଞାନ ପ୍ରାପ୍ତି ହେଇଗଲେ। ଜ୍ଞାନ ପ୍ରାପ୍ତି ହେଇକିରି କ'ଣ କଲେ ନା ଅଙ୍ଗିରା ମୁନିଙ୍କର ବଚନ, ନାରଦ ମୁନିଙ୍କର ବଚନ ଶ୍ରବଣ କଲେ। ଅଙ୍ଗିରା ମୁନି କାଲି ଜ୍ଞାନ କହିଥିଲେ, ଆଜି ନାରଦ ମୁନି କ'ଣ କହୁଛନ୍ତି ଚିତ୍ରକେତୁଙ୍କୁ ଶୁଣିବା। କହିଲା, ଇଏ ଯେ ମୋହର ମନ୍ତ୍ର ଦୀକ୍ଷା, ଶୁଚି ହୋଇଣ କର ଶିକ୍ଷା। ଗୋବିନ୍ଦ ଗୋବିନ୍ଦ ଏ ବିଦ୍ୟା ଧରି 7 ଦିନ ଦେଖିବୁ ପ୍ରଭୁ ସଂକର୍ଷଣ। ପଦ ପଙ୍କଜଟି ଯାହାର ଆଶ୍ରୟ କରିଣ ଶଙ୍କର। ଗୋବିନ୍ଦ ସର୍ବ ବିଷୟକୁ ଛାଡ଼ିଲେ ତକ୍ଷଣେ ସେ ପାଦ ଲଭିଲେ। ତୁମ୍ଭେ ବିଦ୍ୟାର ପ୍ରସ୍ତାବେ ତାହା ଲଭିବ ଅପ୍ରମାଦେ। ବୋଲଇ ଦାସ ଜଗନ୍ନାଥ ଚିତ୍ରକେତୁ, ଦାସ ଜଗନ୍ନାଥ ହରିଚରିତ ଭାଗବତ। ଗୋବିନ୍ଦ ବୋଲାନ୍ଦେ କବାର ହରି ହରି ବୋଲ। ଅଙ୍ଗିରା ମୁନି ଏତେ କଥା କହିଦେଇକିରି ଗଲେ। ନାରଦ ମୁନି କହିଲେ, ଗୋଟେ ମନ୍ତ୍ର ତତେ ଦେବି, 7 ଦିନ ଜପ କରି ସାରିଲା ପରେ ତୋ ଭିତରେ ଦିବ୍ୟ ଜ୍ଞାନ ଉଦୟ ହବ। ଆଚ୍ଛା, 8 ଦିନ କହିଲେନି, 9 ଦିନ କହିଲେନି, 7 ଦିନ କାହିଁକି କହିଲେ ନା ପ୍ରତ୍ୟେକ ଲୋକ 7 ଦିନ ଭିତରେ ମରିବେ। କିପରି 7 ଦିନ ଭିତରେ ମରିବ ନା ରବିବାର ଠାରୁ ଆରମ୍ଭ କରି ଶନିବାର ଯାଏ ଯେକୌଣସି ଗୋଟେ ବାରରେ ମରିବ ନା ନାହିଁ। ତେଣୁ ତାକୁ କୁହାଯାଇଥାନ୍ତା 7 ଦିନ ଭିତରେ ମରିବୁ। ରବିବାର ମରେ, ସୋମବାର ମରେ, ବୁଧବାର ମରେ, ଯେଉଁ ବାର ମରେ 7 ଦିନ ଭିତରେ ମରିବୁ। ଆଉ ହଁ, ସମସ୍ତେ 7 ଦିନ ଭିତରେ ହିଁ ମରିବେ। ଆମେ ବି ସବୁ ସେଇ 7 ଦିନ ଭିତରେ ମରିବେ, 8 ଦିନ କିଛି ଆମ ପାଇଁ ଆସିବ ନାହିଁ। ତେଣୁ 7 ଦିନ ଏ ମନ୍ତ୍ରକୁ ଜପ କରିସାରିବା ପରେ ତୁ କ'ଣ କରିବୁ ନା ଶଙ୍କରଙ୍କର ପାଦପଦ୍ମକୁ ଲାଭ କରିବୁ। 7 ଦିନ ଭିତରେ ତମେ ଜପ କରିଲେ ଇଏ ଦୀକ୍ଷା ତମର ସିଦ୍ଧି ହବ, ତମେ ଭଗବାନଙ୍କୁ ପ୍ରାପ୍ତ ହବ। ତେଣୁ ଚିତ୍ରକେତୁ କ'ଣ କହିଲା ନା ଏ ଅନନ୍ତରେ ରାଜନ ମଲା ଯେ ନୃପତି ନନ୍ଦନ ଗୋବିନ୍ଦ। ନାରଦ ମୁନି ତାକୁ ରାଇ ବୋଲନ୍ତି ଜୀବ ଶୁଣ ତୁହି। ଦେଖାଇ ଜ୍ଞାନ୍ତି ଶ୍ରୁହୃଦରେ ପଡ଼ି ଶୋଚନ୍ତି ଯେ ଭୂମିରେ। ହେ ଜୀବ ଦେଖ ତୋର ମାତା ଶୋକେ ମୋହିତ ତୋର ପିତା। ବନ୍ଧୁ ବାନ୍ଧବ ଯେ ତୋହର ଶୋକ ମୋହରେ ଗୁରୁତର। ବୋଲାନ୍ଦେ ଏକବାର ହରି ବୋଲ। ନାରଦ ମୁନି ଗୋଟେ ବଢ଼ିଆ କାମ କଲେ। ଯୋଉ ମରିଯାଇଥିଲା ଯୋଉ ତାଙ୍କ ପୁଅ, ତାର ତ ଆତ୍ମା ଥିବ ଜୀବନ, ଜୀବନକୁ ପୁନରାୟ ଡାକିଲେ ମନ୍ତ୍ର ମାଧ୍ୟମରେ। ମୁନିମାନେ ସବୁ କରିପାରିବେ। ଡାକିଲେ, କହିଲେ ବାବା ଦେଖେ ତୋ ବାପା କେତେ କାନ୍ଦୁଛି, ତୋ ମା କେତେ କାନ୍ଦୁଛି, ତମ ଘର ଲୋକ ବନ୍ଧୁବାନ୍ଧବ ମାନେ କେତେ ମନ ଦୁଃଖ କରିଛନ୍ତି, ରାଜ୍ୟବାସୀ ବି ମନ ଦୁଃଖ କରିଛନ୍ତି। ଗୋଟେ କାମ କଲୁ, ତୁ ଆସି ସେ ମଲା ଦେହ ଭିତରେ ଟିକେ ପଶି ଯା, ଆଉ ପଶିକିରି ଖାଇବା ପିଇବା କରେ, ଉଠୁ ଯା, ଆଉ କାହିଁ ମଲୁ ତୁ, ପୁଣି ପୁନଶ୍ଚ ପ୍ରବେଶ କରି ଯା, ଏମାନେ ଟିକେ ଶୋକ ମୋହରୁ ଟିକେ ଦୂର ହୁଅନ୍ତୁ। ଜୀବ ହସି ହସି କ'ଣ କହିଲା ଜାଣିଛନ୍ତି ନା? ଜୀବ ଉବାଚ, ଜୀବ କହିଲା କେଉଁ ଜନ୍ମରେ ଏ ମୋହର ବୋଲାଉଛନ୍ତି ମାତା ପୀର ଗୋବିନ୍ଦ ଗୋବିନ୍ଦ। ଦେବତା ମନୁଷ୍ୟ ପଶୁରେ ମୁହିଁ ଭ୍ରମଇ ମୋ କର୍ମରେ। ବୋଲାନ୍ଦେ ଏକବାର ହରି। ଜୀବ ଗୋଟେ ବଢ଼ିଆ ଉତ୍ତର ଦେଲା। ବାପା ଅଛନ୍ତି, ଚିତ୍ରକେତୁ କାନ୍ଦୁଥିଲେ, ମା ଅଛନ୍ତି ରାଣୀ, ସବୁ ରାଜ୍ୟର ଲୋକ, ରାଜା ପୁଅ ମରିଯାଇଛି, ସାଧାରଣ ଲୋକ ମୁଣ୍ଡ ବାଡ଼ଉଥିଲେ ସବୁ। ଜୀବକୁ ଡାକି ଗଲେ, ବାପା ଟିକେ ଆ ଭିତରେ ପଶିଯା। ଜୀବ କ'ଣ କହିଲା ଜାଣିଛନ୍ତି ନା? କହିଲା ଇଏ କେଉଁ ଜନ୍ମର ବାପା ଇଏ ମୋର, ଇଏ ବୁଢ଼ା କେଉଁ ଜନ୍ମର ବାପା ମୋର, ଇଏ ବୁଢ଼ୀ କେଉଁ ଜନ୍ମର ମା ମୋର। କହିଲା ଏମିତି ତ ମୁଁ ମୋ କର୍ମ ଫଳରେ ମୁଁ ବିଭିନ୍ନ ଯୋନିରେ ଜନ୍ମଗ୍ରହଣ କରିଛି। ଯଦି ମାଙ୍କଡ଼ ଜନ୍ମରେ ଜନ୍ମ କରିଥିଲା, ମାଙ୍କଡ଼ ବି ମୋ ବାପା ଥିଲା, ମାଙ୍କିଡ଼ି ଆଣି ମୋ ମା ଥିଲା, ସିଏ ବି ମୁଁ ଏବେ କ'ଣ ଭାବୁଛି ମାଙ୍କଡ଼ ମୋ ବାପା, ମାଙ୍କଡ଼ ମୋ ମା? ଇଏ ବୁଢ଼ା କ'ଣ ତୁ କହୁଥିଲି ବାପା ହେଇଥିଲୁ? ଆଁ କେତେ ଜନ୍ମ ଗଲେଣି, କେତେ ବାପା ଗଲେଣି, କେତେ ମା, କେତେ ସ୍ତ୍ରୀ, କେତେ ଭାଇ, କେତେ ବନ୍ଧୁ ଗଲେଣି, କାହା କଥା ମୁଁ ମନେ ପକେଇ କାନ୍ଦିବି କହିଲ? ବର୍ତ୍ତମାନ ଆପଣ ପିମ୍ପୁଡ଼ି ଠାରୁ ଆସିକିରି ମଣିଷ ହେଇଛନ୍ତି, କେତେ ଯୋନି ଗଲାଣି, ଆପଣ କେତେ ବାପା କେତେ ମା ଗଲେଣି, କେଉଁ ବାପା ପାଇଁ କାନ୍ଦିବେ? ହେଲା ଆରେ ମୂର୍ଖ, କେହି କାହା ବାପା ନୁହନ୍ତି, କିଛି ନାହିଁ, ସବୁ ମିଛ। ମୁଁ କେଉଁ ବାପା ପାଇଁ କାନ୍ଦିବିନି? ମୁଁ ହିଁ ଭ୍ରମ ହିଁ ମୋ କର୍ମରେ ବାନ୍ଧବ ଆଉ ଦେବତା ମନୁଷ୍ୟ ପଶୁରେ। ବେଳେବେଳେ ଦେବତା ବି ହେଇଯାଇଛି, ପଶୁ ହେଇଛି, ମନୁଷ୍ୟ ହେଇଛି, ବିଲେଇ ହେଇଛି, କୁକୁର ହେଇଛି, କେତେ ଲୋକଙ୍କୁ ବାପା ମା ମୁଁ ଭାବିବି କହିଲୁ? ମୋ କର୍ମରେ ତ ମୁଁ ଯାଉଛି ଆଉ ଆସୁଛି, ମରୁଛି, ଆଉ ଇଏ କ'ଣ କାନ୍ଦୁଛି? କାହିଁ ବୁଢ଼ା କାନ୍ଦୁଛି? ହାଁ, କ'ଣ ପାଇଁ କାନ୍ଦୁଛି? ଜୀବ ଏକଥା କହିଲା। ଆଉ ଆସିବା ପାଇଁ ଇଚ୍ଛା କଲା, ଚାଲ।
ମୋର ଆଉ ଆ ସହିତ କିଛି ସମ୍ପର୍କ ନାହିଁ। କାହିଁକି ସମ୍ପର୍କ ନାହିଁ? ନା ଏ ଦେହ ଯେତେ ଅଛି ସମ୍ପର୍କ ଅଛି। ରାଜା କାହିଁକି ସେ ଗଲା ସମ୍ପର୍କକୁ ମନେ ପକେଇ କାନ୍ଦୁଛୁ? ବହୁତ ଧିକ୍କାର କଲା ଜୀବ। ଆଉ କ'ଣ କହିଲା? କହିଲା ଉଦାସୀ ବାଦେଶ ଯେ କାରୀ ବାନ୍ଧବ ଜ୍ଞାନ୍ତେ ମିତ୍ରରେ ଗୋବିନ୍ଦ। ଉଦାସୀ ନ ଯେ ଦେଶକାରୀ ବାନ୍ଧବ ଜ୍ଞାନ୍ତେ ମିତ୍ରରେ। ଏ ସର୍ବେ ପରସ୍ପରେ ଥାନ୍ତେ କେବେ ବାହୁଆ ନୁହନ୍ତେ ଗୋବିନ୍ଦ। ହେମାଦି ପଣ୍ୟ ଦ୍ରବ୍ୟ ଜେନେ ଯୋନିରେ ଜୀବ ପିତେ ସନେ। ବୋଲାନ୍ତେ ଏକବାର ହରି ହରି ବୋଲ। କ'ଣ ଜୀବ ବୁଝେଇଲା? ଆଉ ଗୋଟେ ବଢ଼ିଆ କଥା କହିଲା, ଶୁଣିବାର ଅଛି ଆମକୁ ମନ ଦେଇ। ବଢ଼ିଆ କଥାଟେ କହିଲା। ଆମେ ଯେଉଁ ମଲା ଲୋକଙ୍କ ପାଇଁ ଯେଉଁ କାନ୍ଦୁନେ, ହଁ ହଁ, ଆଉ କାନ୍ଦିବା ନାହିଁ। ଜୀବ ବଢ଼ିଆ କଥାଟେ କହିଲା, କାହା ପାଇଁ ଶୋକ କରିବା ଅନୁଚିତ। କ'ଣ କହିଲା? କହିଲା ଜମି, ଦୁଇଟା କଥା କହିଲା। ଗୋଟେ ହେଲା ଜମି ଆଉ ହେମ। ହେମ ବୋଇଲେ ସୁନା। ଆଜି ଜମି ଆପଣଙ୍କ ନାଁରେ ଅଛି, ଆପଣ ଓନର ଅଛନ୍ତି। ଇସି ବାହାରିଲା ବେଳକୁ ଆପଣଙ୍କ ନାଁ ବାହାରୁଛି। ପୁରୁଣା ଇସି ବାହାରି ଗଲା ବେଳକୁ କେତେ ଲୋକ ଏ ଜମି ନାଁରେ ରେଜିଷ୍ଟ୍ରି କରି ବିକିଲେଣି ପତା ନାହିଁ। ତା ଭିତରୁ ସମସ୍ତଙ୍କୁ ଆପଣ ଯାଇ ଖୋଜିବେ ପୁରା ମୂଳ ପର୍ଯ୍ୟନ୍ତ, ଦେଖିଲା ବେଳକୁ କେତେଟା ମରିଗଲେଣି, କେତେଟା ମରିବା ପାଇଁ ଅପେକ୍ଷା କରିଛନ୍ତି, ଆଉ କେତେଟା କୁଆଡ଼େ ହଜିଗଲେଣି ଯେ ତା ନାଁ ପଚାରିଲା ବେଳକୁ ସେ ଏରିଆରେ ବି କହିପାରୁ ନାହାନ୍ତି। ସେମାନେ ବି ଦିନେ ଦିନେ କହୁଥିଲେ ଯେ ଆମ ଜମି ଆମର, ଦେଖିଲା ବେଳକୁ ତା ନାଁ ବି କହିପାରୁନି। କି ଦୁର୍ଭାଗ୍ୟର କଥା, ସିଏ ବି ଗୋଟେ ଦିନ ଗଲା ବେଳକୁ ମରିଯାଇଛି। ସିଏ ଜମି ତା ପୁଅ ନାଁରେ ହେଇଯାଇଛି। ପୁଣି ତା ପୁଅ କ'ଣ କରିଛି, ମଝିରେ ଆଉ ଥରେ ଗଲେ ପଚାରିଲା ବେଳକୁ ଆଉ ଜଣକୁ ବିକି ଦେଇଛି, ତା ନାଁରେ ହେଇଯାଇଛି। ତାହେଲେ ଏ ଜମି କାହାର? ହଁ, ସେଇଭଳିଆ କହିଲା ଜୀବ, କହିଲା ଯାହାର ଯେତିବେଳେ ଉପଭୋଗ କରିବାର ଅଛି, ପାଇବାର ଅଛି, ସିଏ କର୍ମର ଫଳରେ ସିଏ ତା ପାଖରେ ସେତିକି ଦିନ ରହିବ। କାମ ସରିଲେ ଛୁଟି ଚାଲିଲା, ଛୁଟି ହେଇଗଲା। ଯେଉଁ ଲୋକ ଛୁଟି ପାଇସାରିଲା ପରେ ପୁଣି ମୋର କହିବ, ତାକୁ ଗୋଟେ ମୂର୍ଖ ଆଉ କିଏ? ଆଉ ବେଳେବେଳେ ଲୋକ ଜମି ବିକି ଦେଇଥିବେ, ସେଇ ବାଟେ ଗଲାବେଳକୁ କାନ୍ଦନ୍ତି, ଆରେ କାହିଁ କାନ୍ଦୁଛ? ଏ ଜମିଟା ବା ମୋରି, ଏ 5 ଗୁଣ୍ଠିଆ ମୋରି, ବିକି ସାରିଲାଣି, ହଁ ମୋରି। ତେଣୁ ଏଠି ଜୀବ କହୁଛି ଯେ କର୍ମର ଫଳରେ ଯାହା ପାଖରେ ଯିଏ ଯେତିକି ଦିନ ରହିବା କଥା ରହିବ, ଯିଏ ଯାହାର ଅଧୀନ ରହିବା କଥା ରହିବ। ସରିଲା ପରେ କେହି କାହାରି ସମସ୍ତେ ସ୍ୱାଧୀନ ହେଇଯିବେ। ଯେମିତି ଗଛ ମୂଳରେ ଅନେକ ଲୋକ ବସନ୍ତି, ଯେମିତି ହଁ ଖରା ଚାଲିଗଲା ପରେ, ଥଣ୍ଡା ହେଇଗଲା ପରେ ଗଛକୁ ଛାଡ଼ି ସମସ୍ତେ ଚାଲିଯାଆନ୍ତି, ଗଛ ତାଙ୍କ ପଛରେ ଚାଲିଯାଏ। କେତେ ଲୋକ ବସୁଛନ୍ତି, ଯାଉଛନ୍ତି। ପୁଣି ଆପଣ ଭଡ଼ା ଘର ଯାଉଛନ୍ତି, ପାନ୍ଥଶାଳା ତୀର୍ଥ କରି ଆସି ଗଲେ, ଆପଣ ରହିଲେ, ଏଇଟା ଆମ ରୁମ୍, ଏଇଟା ଆମ ରୁମ୍। ଯେମିତି ଟାଇମ୍ ସରିଗଲା, ଆସିକିରି ଘଣ୍ଟି ବାଡ଼େଇଲା ଚପରାସି ଗଲା, ଭାଇ ଛାଡ଼ ଛାଡ଼ ଛାଡ଼, ହଁ ଟାଇମ୍ ହେଇଗଲା। ତମେ କ'ଣ କହିବ? କହିବ ଭାଇ ମୁଁ ଏତେ ପୋଛା ପୋଛି କଲି, ଅଳନ୍ଧୁ ହେଇଥିଲା ଝାଡ଼ିଲି, ଖଟ ଫଟ ସବୁ ସଜାଡ଼ିଛି, ଏଇଟା ଆମର ଯିବ। ଯେତେବେଳେ ଅଧିକା ତମେ କହିବ ଆମର, ସେ କହିବ ଆମର, ତାପରେ କ'ଣ ହେବ? 3-4 ଜଣ ବାହାରିକିରି ଧକ୍କା ଦେଇକିରି, ଯଦି ତମେ ନ ଉଠିବ କ'ଣ କରିବେ? ଗୋଡ଼ ହାତକୁ ଧରି ଟେକିକିରି ଆଣିକିରି ବାହାରେ ଥୋଇଦେଇ ତାଲା ମାଡ଼ି ଦେଇ ଚାଲିଯିବେ ପରମାତ୍ମା। ସେଇଭଳି ଭାବରେ ଆମେ ଆମର ଆମର କହୁଥିବା କହୁଥିବା, ଯେଉଁଦିନ ଆମର ଡିଉ ପୁରିଲା, ଆମେ ଇଚ୍ଛା ନ କଲେ ବି ମଧ୍ୟ ଗୋଡ଼ ହାତ ଟେକି ନେଇ ଯମଦେବ ଆମକୁ କେଉଁଠି ଉପରେ ପହଞ୍ଚେଇ ଦେଇଥିବେ, ତମେ ବି ଜାଣିପାରିବ ନାହିଁ। ଜୀବ ବୁଝେଇଲା, ଗଲା ରେ ଚିତ୍ରକେତୁ ଚଣ୍ଡାଳ, କାହିଁକି ମୋ ପୁଅ ମୋ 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 ହଉଛୁ? ମୁଁ ତ ମରିସାରିଲିଣି, ଯାଇକିରି ଆଉ ଗୁଡ଼ା ଯୋନିରେ ଜନ୍ମଗ୍ରହଣ କଲିଣି, ଶରୀର ଆଶ୍ରୟ କଲିଣି। ଜାତ ସେଇ ଧ୍ରୁବଂ ଜନ୍ମ ଧ୍ରୁବ ଜନ୍ମ ତସ୍ୟ ଚ। ମୁଁ ଆଉ ଜଣଙ୍କ ପୁଅ ହେଇକିରି ଆଉ କେତେ ଦିନ ପରେ ଜନ୍ମିବି ମା ଗର୍ଭରେ। ତୁ କ'ଣ ପୁଅ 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 ପୁଅ, ଯା, ହଁ, ଶୋକ ତ୍ୟାଗ କରେ। ବୋଲାନ୍ଦେ କବାର ହରି ବୋଲ। କହିଲେ ସତ୍ୟ ଯେ ସମ୍ବନ୍ଧ ଲୋକରେ, ଅସତ୍ୟ ହୋଇ ସେ ବେଭାରେ। ଗୋବିନ୍ଦ ଗୋବିନ୍ଦ। ସମ୍ବନ୍ଧ ଯାବତ ଯାହାର, ତାବତ ମମତା ତାହାର। ଯାବତ ଦେହେ ଅହଙ୍କାର, ତାବତ ତହିଁ ଅଧିକାର। ଦେହ ଛାଡ଼ିଲେ ଜୀବ ନିତ୍ୟ, ଆଉ ଦେହରେ କାହିଁ ସତ। ଏ ଜୀବ ନିତ୍ୟ ଯେ ଅବ୍ୟୟ, ସୂକ୍ଷ୍ମ ସ୍ୱରୂପ ସର୍ବାଶ୍ରୟ। ଆତ୍ମମାୟା ଗୁଣକୁ କରି ଆତ୍ମାର ସୃଷ୍ଟି କି ଆଚରେ। ବୋଲାନ୍ଦେ କବାର ହରି ବୋଲ। ସନାତନ ତତ୍ତ୍ୱ ଆଉ ପଦେ କହିବାକୁ ଲାଗିଲା ଜୀବ। କେମିତି ମୋହ ତୁଟିବ ନା ରାଜାର କାନ୍ଦୁଛି। ନାରଦ ମୁନି ତାକୁ ଡାକିଛନ୍ତି, ଟିକେ ବୁଝେଇ ଦେଇକିରି ଯା ତୋ ବାପାକୁ। ତୋ ବାପା କାନ୍ଦୁଛି ତ, ତୁ ମରିଗଲା ପରେ ବି କାନ୍ଦୁଛି, କହୁଛି ତୋ ବାପା। ମୋ ବାପା ଚୋପା କାହିଁକି ହବ ବା? କହିଲା କାହିଁକି ବାପା ବାପା ଡାକୁଥିଲୁ ନା? ଆରେ ଯେଉଁ ପର୍ଯ୍ୟନ୍ତ ଦେହ ଥିଲା ଦେହର ସମ୍ବନ୍ଧୀୟ ମାନେ ଥିଲେ, ଯେଉଁଦିନ ଦେହ ଗଲା ସମ୍ବନ୍ଧୀୟ ମାନେ କ'ଣ କରିବେ? ଆମ ଲେଖା ହେଇଛି ଆପେ ମଲେ ଯୁଗ ଯାଏ ପର ଲାଗି କାନ୍ଦୁରେ। ନିଜେ ମରିଯିବ, ମୁଣ୍ଡ ବାଡ଼େଇ କହୁଛି ମରିଗଲା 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 ମରିଗଲା। ଜଣେ ଆସି ପଚାରିଲା, ଭାଇ ତମେ ବଞ୍ଚିବ ସବୁଦିନେ? ହେଲା ନା। କହିଲା ଆଉ ତମେ ଯେଉଁ କାନ୍ଧେଇ ନେଉଛ, ତମେ ଦିନେ କାନ୍ଦା ହେଇକିରି ଯିବ ଜଣାଗଲା ଜାଣିଛ? ସେତିକିବେଳେ ସେ ଭୁଲି ଯାଇଛି ଯେ ମୁଁ ବି ଦିନେ ଏମିତି କାନ୍ଧା ହେଇକିରି ଯିବି। ସେଇପାଇଁ ସେ ମନ ଦୁଃଖ କରି କାନ୍ଧେଇଲା ବେଳେ କାନ୍ଦୁଛି। ଯେତେବେଳେ ଜାଣିଗଲା ମୋତେ ବି ଦିନେ ଏମିତି ଲୋକ ବୋହି ନେବେ, ତାପରେ କାନ୍ଦଟା ଟିକେ ବନ୍ଦ ହେବ। କାହିଁକିନା ଆମେ ଭାବୁଛୁ ଆମେ ପୁରା ଇଏ ଜଗତର ସ୍ଥାୟୀ ଅଧିବାସୀ, ସ୍ଥାୟୀ ଅଧିବାସୀ। ତେଣୁ ସେଇପାଇଁ ବେଳେ ଲୋକଟା ମରିଗଲା, ହଁ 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 ହଁ। ଠେଲା ବେଳେ ଲୋକଟା ଯଦି ମାଗିବ ଟିକେ 10 ଟଙ୍କା ଅଛି ଦେଲ ଭାଇ, ଦେ, ମରିଗଲା ପୁରା ହଁ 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 ହଁ। କହିଲା ତମେ ସ୍ଥାୟୀ ଅଧିବାସୀ ବୋଧେ, ତମେ ଲୋକଙ୍କ ପାଇଁ କାନ୍ଦୁଛ, ହଁ ଅଳ୍ପ ଦିନରେ ମରିଗଲା। ହଁ, ତେଣୁ ଜୀବ କହୁଛି ଆଉ ଗୋଟେ କଥା କ'ଣ ନା, ଗୋଟେ ବଢ଼ିଆ କଥା କହିଲା ଜୀବ। କହିଲା ଯେ ଯେଉଁ ଯେତେବେଳେ ତମେ ବାଘ ପୋଷାକ ପିନ୍ଧିବ, ଧରନ୍ତୁ ଆମ ବୃନ୍ଦାବନ ଭାଇ ବାଘ ରୋଲ କରିବେ, ତାଙ୍କ ପାଇଁ ବାଘ ମୁଖା ଗୋଟେ ଆସିବ, ନାଙ୍ଗୁଡ଼ ଗୋଟେ ଆସିବ, ଟିପିଟିପିଆ ସାର୍ଟ ଗୋଟେ ଆସିବ, ପ୍ୟାଣ୍ଟ ଗୋଟେ ଆସିବ। ବୃନ୍ଦାବନ ଭାଇ ତାପରେ ସେଇଟାକୁ ଲଗେଇକିରି ଡେଇଁବେ। ତାପରେ ଆମେ ତାକୁ ଆଉ ବୃନ୍ଦାବନ ଭାଇ ଡାକିବା କି? କହିବା ବାଘ, ହଁ ବାଘ ନାଚୁଛନ୍ତି, ମହାବଳ ବାଘ ପୁରା, ହଁ ହଁ, ଏବେ ଟ୍ୟୁନିଂ ବାଜିବ, ବୃନ୍ଦାବନ ଭାଇ ନାଚିବେ ଆଉ ଆମକୁ ଡରେଇବେ ଆସି। ସେତେବେଳେ ଆମେ ଯଦି ବୃନ୍ଦାବନ ଭାଇ ଡାକିଦେବା ସେ ଶୁଣିବେ ଆଉ? ମୁଁ ବାଘ। ବର୍ତ୍ତମାନ ସେ ସମୟରେ ଆଉ ଶୁଣିବେନି। ସେତେବେଳେ ପୁଣି ଡ୍ରେସ୍ ଓହ୍ଲେଇ ପକେଇବେ, ପୁଣି ବୃନ୍ଦାବନ ଭାଇ ହେଇଗଲେ, ବାଘ ଆଉ ହେଇନାହାନ୍ତି। ସେଇଭଳି ଭାବରେ ଇଏ ଜୀବ, ଇଏ ଆତ୍ମା ହେଉଛି ସନାତନ, ଇଏ ହେଉଛି ସନାତନ, ଜୀବ ଭୂତ୍ୱା ସନାତନ। ତେଣୁ ଇଏ ସନାତନ ଆତ୍ମା ଯେତେବେଳେ କ'ଣ କଲା ନା ଗୋଟିଏ ଶରୀରକୁ ଧାରଣ କଲା। ରମେଶ ଦାସ ମଉସା ଯେତେବେଳେ ଛୋଟବେଳେ ବାରମ୍ବାର ଶୁଣିଲେ ଏ ନାଁଟା, ସେ ଭାବିଲେ ମୋ ନାଁ ବୋଧେ ରମେଶ। ସେତେବେଳେ ରମେଶ ଡାକିଲା ବେଳକୁ ପୁଣି ସାଙ୍ଗେ ସାଙ୍ଗେ ଉଠିଲେ ରମେଶ ମଉସା, ହଁ କ'ଣ ବୋଉ କ'ଣ ବାପା, ବିଶ୍ୱାସ କରି ନେଇଗଲେ ମୋ ନାଁ ହେଉଛି ରମେଶ। କିନ୍ତୁ ଏ ନାଁଟି ତାଙ୍କର ମୃତ୍ୟୁ ପୂର୍ବ, ଏ ଜନ୍ମ ହେବା ପୂର୍ବରୁ ନଥିଲା। ଆସିଲା କେତେବେଳେ ନା ଜନ୍ମ ହେବା ପରେ ତାଙ୍କ ନାଁଟା ଆସିଲା। ତାପରେ ରମେଶ ମଉସା କ'ଣ କଲେ ନା ଗୀତ ଶିଖିଲେ। ଗୀତ ଶିଖିକିରି ଯେତେବେଳେ ଗାଇଲେ, ତାଙ୍କ ଆଉ ଗୋଟେ ଉପାଧି ଦିଆହେଲା ଗାୟକ, ଗାୟକ ଶ୍ରୀ ରମେଶ ଦାସ।
କି କଣ୍ଠଶିଳ୍ପୀ ଶ୍ରୀ ରମେଶ ଦାସ। ଜନ୍ମ ହେବା ପୂର୍ବରୁ ସେ ଗୀତ ଗାଉନଥିଲେ କି କିଛି ଜାଣିନଥିଲେ, ଏଇଠୁ ଗୀତ ଶିଖିଲେ। ହଁ, ତାପରେ ସବୁ ମିଳିଲା, ତାପରେ ତାଙ୍କୁ ଚାକିରି ମିଳିଲା। କ'ଣ ନା କଲେକ୍ଟରିଏଟ୍ରେ ହେଡ଼୍ ମାଳି, ହଁ, ମିଳିଗଲା ଉପାଧି ତାଙ୍କୁ, ସବୁ ମିଳିଗଲା, ମାସକୁ ଦରମା 30,000, ସବୁ ମିଳିଗଲା, ଘର ମିଳିଗଲା, ସ୍ତ୍ରୀ ମିଳିଗଲା, ପତ୍ନୀ ପୁଅ ମିଳିଗଲା, ସବୁ ମିଳିଗଲା। କେତେବେଳେ ମିଳିଲା ନା ଜନ୍ମ ହେବା ପରେ ଗୋଟିଏ ପରେ ଗୋଟିଏ ସବୁ ମିଳିଗଲା। ଆଉ କ'ଣ ହେବ ନା ପୁଣି ମରିବା ପୂର୍ବରୁ ଗୋଟି ଗୋଟିକିରି ସବୁ ଛାଡ଼ିକିରି ଯିବା ପାଇଁ ପଡ଼ିବ। ଯାହା ଏଇଠୁ ତାଙ୍କୁ ମିଳିଥିଲା ସବୁ ଯାଙ୍କ ଛାଡ଼ିକିରି ଏଠୁ ଯିବା ପାଇଁ ପଡ଼ିବ, କିମ୍ବା ଅନେକ ଜିନିଷ ସିଏ ଥିବାବେଳେ ତାଙ୍କୁ ଛାଡ଼ି ବି ଚାଲି ଯାଇପାରନ୍ତି, କିଛି ମାନେ ହିଁ ନାହିଁ। ତେଣୁ ରମେଶ ଦାସ କିଏ? ଇଏ ଶରୀର ନା ଭିତରେ ଥିବା ଆତ୍ମା, ନା ଇଏ ଆଖିଟା ରମେଶ ଦାସ, ଏ ନାକଟା, ନା କିଏ ଇଏ ରମେଶ ଦାସ କିଏ ଆ ଭିତରେ? ଶରୀର। ଶରୀର ନାକଟାକୁ ତମକୁ କାଟି ଦେଇକିରି ଏଇଠି ତମକୁ ଛାଡ଼ିଦେବି, ଛାଡ଼ିଦେଇ ଦେଖେଇବି ଲୋକଙ୍କୁ ଇଏ କାହା ନାକ, କହିପାରିବେ ଗଣେଶ ଭାଇ ନାକ ବୋଲି? ଶରୀର ବି ନୁହେଁ। ଶରୀରର ନାଁଟା ମିଛରେ ଶରୀର ଭାବିଲା ମୋ ନାଁ ଗଣେଶ ଭାଇ, ବୁଝିପାରୁଛନ୍ତି? ମିଛରେ ଭାବିଛି, କିନ୍ତୁ ପ୍ରକୃତରେ ତା ନାଁ ଗଣେଶ ନୁହଁ। ତାହେଲେ କ'ଣ ତମ ନାଁ, ତମେ କିଏ? ଏଇ ହେଉଛି ଏତିକି ଜାଣିବା ପାଇଁ ଲୋକମାନଙ୍କୁ ଲକ୍ଷ ଲକ୍ଷ ବର୍ଷ ବସିକିରି କ'ଣ ମୁଁ କିଏ, ମୁଁ କେଉଁଠୁ ଆସିଛି। ସବୁ ଲୋକ କହିଲେ ନାଇଁ ତମେ ରମେଶ ଭାଇ, ସେ ତମ ବାପା ନା କ'ଣ? ଏ ଗଣେଶ ଭାଇ ତମ ବାପା ନା ଆନନ୍ଦ ଭାଇ, ଆନନ୍ଦ ବାବୁ, ଆନନ୍ଦ ବାବୁଙ୍କ ପୁଅ ଗଣେଶ, ତାଙ୍କ ବାବା, ତାଙ୍କ ବାବା, ତାଙ୍କ ବାବା କୁଆଡ଼େ ଲିଷ୍ଟ ଲମ୍ବିଛି। ତାହେଲେ ସେ ଲୋକ ସବୁ ଗଲେ କୁଆଡ଼େ? ତାଙ୍କ କାହିଁ ପରିଚୟ କାହିଁ କେଉଁଠି ଆଖପାଖରେ ବୁଲୁଛନ୍ତି? ନା ନା, ସେ ନାହିଁ, କୁଆଡ଼େ ଚାଲିଗଲେଣି। କେଉଁଠିକି ଗଲେ? ଗୀତା କହୁଛି କେଉଁଠିକି ଗଲେ। ଅବ୍ୟକ୍ତାଦିନି ଭୂତାନି, କେଉଁଠିକି ଗଲେ? ଅବ୍ୟକ୍ତକୁ। ଅବ୍ୟକ୍ତ ମାନେ ଯେଉଁଠି କେହି ଦେଖିପାରିବେ ନାହିଁ। ଏବେ ଗଣେଶ ଭାଇ କେଉଁଠି ଅଛନ୍ତି? ଫୋନ୍ ଲଗାଅ, ତାଙ୍କ ଫୋନ୍ ଟ୍ରାକ୍ କର, କେଉଁଠି ଅଛନ୍ତି ମିଳିଯିବେ, ଖୋଜି ଖୋଜି ମିଳିଯିବେ। କିନ୍ତୁ ସେଠି ଗଲା ପରେ ତୁମକୁ ଆଉ ଯେତେ ଖୋଜିଲେ ବି ତୁମେ ମିଳିବ ନାହିଁ, କିମ୍ବା ଯାଇପାରିବନି ସେ ଜାଗାକୁ, ଖୋଜିବା ତ ଦୂରର କଥା। ଆଉ ଯଦି ଗଲ ଆଉ ଆସି ବି ପାରିବ, ଯଦି ବାଇଚାନ୍ସ ଗଲ ଆଉ ଫେରିବନି। ଏ ନିଶ ଏ ଚନ୍ଦା ମୁଣ୍ଡ ଧରି ଆଉ ଫେରିପାରିବ ନାହିଁ। ଗଲା, ମିଶିଗଲ ମାନେ ଅବ୍ୟକ୍ତରେ ସରିଗଲା, ଆଉ ତମକୁ ମିଳିବନି। ଆଉ ଯଦି ତମକୁ ଦେଖିବ, ତମ ଫଟୋଟି ଯଦି ଉଠେଇଥିବ, ଏଇ ଗଣେଶ ଭାଇଙ୍କ ଫଟୋ ଏ, ତ ଗଣେଶ ଭାଇ ଚକୋଲେଟ୍ ଖାଇବ, ଆଉ ସେ ଖାଇପାରିବେନି, କିଛି କହିପାରିବେନି। ହଁ, କହିପାରିବେ କାହିଁକି ନା ଅବ୍ୟକ୍ତରେ ମିଶି ଗଲେ। ଅବ୍ୟକ୍ତାଦିନି ଭୂତାନି, ସବୁ ଭୂତ ବୋଇଲେ ଶରୀର, ସବୁ ଶରୀର ଅବ୍ୟକ୍ତରେ ଆମେ ସବୁ ମିଶି ଯିବା, ସେ ହେଉଛି ଅବ୍ୟକ୍ତ। ଏବଂ ପୁଣି ସେଇଠୁ ଆସିବା ବି ସେଇ ଅବ୍ୟକ୍ତରୁ, ଯେତେବେଳେ ଜନ୍ମ ହେଇଛି ଯିବ ସେଇ ଅବ୍ୟକ୍ତରୁ ହିଁ ଆସିବ, ଆଉ କେଉଁଠୁ ଆସିବନି, ସେ ସେଇଠି ରହିଛି ଅବ୍ୟକ୍ତ। ଆଉ କ'ଣ ନା ଅବ୍ୟକ୍ତାଦିନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ। କେତେବେଳେ ଆପଣ ବ୍ୟକ୍ତ ହେବେ ନା ଏଇ ମଝି ସମୟଟାରେ। ମଉସା, ନନା, ଆମ ଅଭୟ ନନା, ଗଣେଶ ଭାଇ, ବୃନ୍ଦାବନ ଭାଇ, କେତେବେଳେ ଆମେ ସବୁ ଚିହ୍ନା ଚିହ୍ନି ହେଲେ? ଏଇ ମଧ୍ୟବର୍ତ୍ତୀ ସମୟରେ। ମଧ୍ୟବର୍ତ୍ତୀ ସମୟ କାହାକୁ ଭଗବାନ ନିର୍ଦ୍ଦେଶ ଦେଇଛନ୍ତି ନା ମୃତ୍ୟୁ ଆଉ ଜନ୍ମର ମଝି ଅବସ୍ଥା ହେଲା ମଧ୍ୟବର୍ତ୍ତୀ ଅବସ୍ଥା। ଆମେ ବଡ଼ା ବିଚରା ଏଡ଼େ ମୂର୍ଖ, ଆମେ କ'ଣ କରୁ ନା ମଲା ପରେ ପରିଚୟ ଆମର ନାହିଁ କି ଜନ୍ମ ହେବା ପୂର୍ବରୁ ପରିଚୟ ନାହିଁ। କିନ୍ତୁ ଏଇଠି ଦୁର୍ଭାଗା ଆମେ କ'ଣ କରୁ ନା ପରିଚୟ ଏଇଠି ସୃଷ୍ଟି କରି ଏହାକୁ ପୁରା ସତ ଭାବି ଦିଅଉ। ଅଭୟ ଭାବିବ ମୁଁ ଏଠି ତବଲିଷ୍ଟ, ମୁଁ ଭାବିବି ମୁଁ ଏଠି ପ୍ରବଚକ, ଆପଣ ଭାବିବେ ମୁଁ ଏଠି ଗୀତ ବୋଲିବା। ଆମେ ଭାବୁ ଯେ ସବୁଦିନ ଆମେ ଏଠିକି ଆସିବା, ସବୁଦିନ କରୁ କରୁ ମଝିରେ 8 ଦିନ ଏଇ ଛୁଟି ହେଇଗଲାଣି, ପୁଣି ଏଇ 10 ଦିନ ଛୁଟି ହେବ, କୁଆଡ଼କୁ ଯିବ ଠିକ୍ ଠିକଣା ନାହିଁ। ସବୁଦିନ ଆମେ କହିବା ଆମେ ସବୁଦିନ ଆସିବା, କାହିଁ ଏଠି ରହିକିରି ବି ସବୁଦିନ ହେଇ ହଉ ନାହିଁ, ପୁଣି ସବୁଦିନ ଆମେ ଭାବିଛୁ ଆମେ ଆଉ ମରିବା ନାହିଁ। ସେଟା ବଡ଼ ଦୁର୍ଭାବନା। ସେଇଆକୁ ଚିତ୍ରକେତୁ ରାଜାକୁ ବୁଝଉଛନ୍ତି ନାରଦ। ନାରଦ ବୁଝଉଛନ୍ତି ଯେ କି ଚିତ୍ରକେତୁ, ତୁ ଯାହାକୁ ସତ ଭାବିଛୁ ସେ ବାସ୍ତବିକ ସତ ନୁହନ୍ତି। ତେଣୁ ତୁ ବୁଝେଇ ବୁଝେଇ ବୁଝିଲା ନାହିଁ। ଯେତେବେଳେ ଯେଉଁ ମଲା ପୁଅର ଆତ୍ମାକୁ ଡକେଇକିରି ପଚରାଇଲେ କିଏ? ନାରଦ ମୁନି। କହିଲେ ତୁ ନିଜେ ବୁଝେଇଲେ ଇଏ ବୁଝିବ, ନହେଲେ ଇଏ ବୁଝିବ ନାହିଁ। କହିଲେ ବ୍ୟକ୍ତ ମଧ୍ୟାନି ଭାରତ, ତାପରେ କ'ଣ ଭଗବାନ କହିଥିଲେ? କହିଲେ ଅବ୍ୟକ୍ତା ନିଧନା ନୈବ ତତ୍ର କା ପରିବେଦନା। କାନ୍ଦୁଛୁ କାହିଁକି? ବୟସ ହଜିଗଲା, ଶୈଶବ ହଜିଗଲା, ଯୌବନ ହଜିଗଲା, ବାର୍ଦ୍ଧକ୍ୟ ଆସିଗଲାଣି, କାନ୍ଦିବା। ମୋ ଯୁବକ ସମୟରେ ନା, ହଁ, ମୁଁ ଏମିତି ଡେଉଁଥିଲି, ଆସନ୍ତା କି ଥରେ ଯୁବକ ସମୟ ଦେଖାନ୍ତି ତମକୁ କ'ଣ ମୁଁ କରିପାରେ। କିନ୍ତୁ ଯେତେ ଚାହିଁଲେ ବି ଆଉ ଆସିବ ନାହିଁ। ଜଗତଃ, ଯାହା ଚାଲିଗଲା ତାହା ଚାଲିଗଲା। ଗତଃ ଗତ, ଜଗତଃ ଜଗତ, ଜଗତ ଅର୍ଥ ଯାହା ଚାଲିଗଲା ତାହା ହେଉଛି ଜଗତ। ଯାହା ଚାଲିଗଲା ପ୍ରତ୍ୟେକ ମିନିଟରେ ଯାଉଛି, ପ୍ରତ୍ୟେକ ମିନିଟରେ ଚାଲି ଚାଲିକା ଯାଉଛି, ଆଉ ପରିବର୍ତ୍ତନ ହେଇ ହେଇକା ଯାଉଛି। ଯାହା ଗଲା ଆଉ ତାକୁ କେବେ ବି ଖୋଜିଲେ ମିଳିବ ନାହିଁ। ଯେଉଁ ଲୋକ ପୁଣି ଖୋଜିଲା ତାକୁ, ସେଇ ଲୋକକୁ ନାରଦ ମୁନି କହୁଛନ୍ତି ହେଉଛି ମୂର୍ଖ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଇଏ ହେଉଛି ବଡ଼ ମୂର୍ଖ। ଯିଏ ଗଲା ଆଉ ଫେରିବନି। ଅର୍ଜୁନ ସେଇଭଳିଆ ବି ବେଳେବେଳେ କାନ୍ଦୁଥିଲା। କେତେବେଳେ କାନ୍ଦୁଥିଲେ ଅର୍ଜୁନ? ନା ମହାଭାରତ ଯୁଦ୍ଧରେ ଯେତେବେଳେ ସପ୍ତରଥୀ ମାରି ଦେଇଥିଲେ, କାହାକୁ? ଅଭିମନ୍ୟୁକୁ ମାରି ଦେଇଥିଲେ। ଏତେ ମୋହଗ୍ରସ୍ତ ହେଇଗଲେ ଅର୍ଜୁନ, ଆଖିରୁ ଖାଲି ଧାର ଧାର ଲୁହ ଗଡ଼ିଲା, ଆଉ କିଛି କାମ କରିପାରିଲେ ନାହିଁ। କାନ୍ଦିଲା, ମୋ ପୁଅ କୁଆଡ଼େ ଗଲା, ଭାରି କାନ୍ଦିଲେ। ଏତେ କାନ୍ଦିଲେ ଯେ କ୍ଷୀଣ ହେଇଗଲା ଶରୀର। ଭଗବାନ ଶ୍ରୀକୃଷ୍ଣ ଯେତେ ବୁଝେଇ ବୁଝେଇ କିଛି ବୁଝିଲେ ନାହିଁ। ଦିନେ କହିଲେ ହତଭାଗାକୁ ଏଇଭଳିଆ ଡାକିକିରି ନେଇ ନ ଦେଖିଲେ ଇଏ ହେବ ନାହିଁ। କହିଲେ ଚାଲ ଯିବା ଦେଖିବା। ହାତ ଧରି ଧରି ନେଇକିରି କେଉଁଠିକି ନା ଲୋକାଲୋକ ପର୍ବତର ସେପଟେ ଯେଉଁଠି ପ୍ରେତ ଲୋକ ଅଛି ସେ ଜାଗାକୁ ନେଇକିରି ଗଲେ। ନେଇକିରି ଗଲାବେଳକୁ କ'ଣ କରିଛି ନା ଅଭିମନ୍ୟୁ ସେଇଠି ଦେଖା ହେଲା। ଅନେକ ପିଲାଙ୍କ ସହିତ ଅଭିମନ୍ୟୁ ବଲ ଖେଳୁଛି। ଅର୍ଜୁନ କହୁଥିଲା, କୃଷ୍ଣ ମୋ ପୁଅ, ମୁଁ ଯେତେବେଳେ ଯୁଦ୍ଧରୁ ଆସୁଥିଲି ପାଣି ଆଣିକିରି ଦେଉଥିଲା, ମୋ ଗାଣ୍ଡିବ ଧନୁକୁ ଟିକେ ଉଠେଇକିରି ନେଇକିରି ଥୋଉଥିଲା, ବାପା ବୋଲି କହି ପିଠିରେ ନଦୀ ହେଇ ପଡ଼ୁଥିଲା, ଖାଇବା ଆଣି ଦେଉଥିଲା, ମୁଁ ଭୁଲି ପାରୁନି, ମୋତେ ଭାରି ମନେ ପଡ଼ୁଛି। ଯେମିତି ଅର୍ଜୁନ ଦେଖିଦେଲା ପୁଅକୁ, କହିଲା କୃଷ୍ଣ ଦେଖ ଆମ ଅଭିମନ୍ୟୁ ଖେଳୁଛି, ମରିନି ମରିନି, ଏ ଖେଳୁଛି, ଦେଖ ଖେଳୁଛି। ହଁ ବା, ତୋରି ପୁଅ ଅଭିମନ୍ୟୁ ନା? ନା ହଁ, ନା ଡାକିଲୁ ଟିକେ। ଡାକିଲା ଅର୍ଜୁନ, ଅଭିମନ୍ୟୁ ଆ, ମୁଁ ଅର୍ଜୁନା ତୋ ବାପ, ଆ ଚିହ୍ନି ପାରୁନୁ? ଦେଖେ ମୁଁ ନିଶ ରଖିଛି, ମୁକୁଟ ପିନ୍ଧିଛି, ଆ ବାପା। ଅଭିମନ୍ୟୁ ଏଠି ଖେଳୁଥିଲା ଖେଳୁଥିଲା ଦେଖିକିରି ହସିଲା, ଜୋର ଜୋରେ ହସୁଛି, କିନ୍ତୁ ଇଏ ତା ପାଖକୁ ଯାଇପାରୁ ନାହିଁ। ହାତ ବଢ଼ଉଛି କିନ୍ତୁ ଧରିପାରୁନି, ଯାଇପାରୁନି। ପଚାରୁଛି କୃଷ୍ଣ ମୋ ପୁଅକୁ ଟିକେ କୋଳ କରନ୍ତି, ଧରନ୍ତି ଟିକେ। କହିଲା ଧରୁନୁ, ଯାଇପାରୁନି ପାଖକୁ। ଯେତେ ଦୂରକୁ ଯାଉଛି ସେତେ ସେତେ ଦୂର ହେଇ ହେଇକା ଯାଉଛି ଅଭିମନ୍ୟୁ। ଯେମିତି ଆମେ ଗପ ଶୁଣି ନଥିଲେ, ପଦ୍ମ ଫୁଲ ଘୁଞ୍ଚି ଘୁଞ୍ଚି ଯାଉଛି। କାହିଁକି ଯାଉଛି? କାହିଁକି ଯାଉଛି? କୁମ୍ଭୀର ଧରିଛି ପଦ୍ମ ଫୁଲକୁ, ଝିଅ ଭାବୁଛି ପଦ୍ମ ଫୁଲଟି ଆଣିବି, ତେଣୁ କୁମ୍ଭୀର ଭାବୁଛି ମୋ କ୍ୟାପଚରରେ ଇଏ ଆସୁ। ଅଥଳ ପାଣିକି ପଳେଇଗଲା ପରେ ଆକୁ ଭଲକିରି ଧରିକିରି ମାରି ଖାଇବି। ତେଣୁ ପଦ୍ମ ଫୁଲକୁ କାମୁଡ଼ି ଧରିଛି କୁମ୍ଭୀର। ଝିଅ ଯେତେ ଦୂରକୁ ଦୂରକୁ ଯାଉଛି ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଏଠି ପଦ୍ମ କ'ଣ ଆମ ଜୀବନରେ? ସୁଖ। ସୁଖ ସୁଖକୁ ଯେତେ ଯେତେ ଖୋଜି ଖୋଜିକା ଆମେ ଯିବା, ମିଳିବନି ତ ମିଳିବନି। ଘୁଞ୍ଚି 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 ଗୋଟେ ଦିନ ଏମିତିଆ ଜାଗାରେ ପହଞ୍ଚି ଯାଇଥିବ, ଆମେ ଏମିତିଆ ଜାଗାରେ ପହଞ୍ଚି ଯାଇଥିବା, ମିଳିବନି ତ ମିଳିବନି। ସୁଖ ପାଇଁ ଆଶା କରି ପାଣିରେ ବୁଡ଼ି ବୁଡ଼ି ବେହୋସ ହେଇକିରି ମରିବା। ଭଗବାନ ସେଇ ପାଇଁ କହିଛନ୍ତି ସୁଖ ଖୋଜ ନାହିଁ, ଯେତିକି ମିଳିଗଲା ସେତିକି, ଅଧିକା ଖୋଜ ନାହିଁ। ଅଧିକା ମିଛ ଖୋଜିବା ଖୋଜିଲେ ନାମ ନେବ। ତେଣୁ ଏଠି ଅର୍ଜୁନ ଯାଉଛି ଧରିବା ପାଇଁ, କିନ୍ତୁ ପୁଅ ଧରା ଦଉ ନାହିଁ। ଭଗବାନ ଦେଖିଲେ ଆଉ ଅଧିକା ବାଟ ପଳେଇଗଲେ ଇଏ ବି ପ୍ରେତ ଲୋକରେ ପଳେଇଯିବ, ଆଉ ଫେରିପାରିବ। ଭଗବାନ ଧଇଲେ ତା ପିଠି, କଲେ ଆସ। କହିଲା ମୋ ପୁଅ। କହିଲା ପଚାରିଲୁ ତୁ ମୋ ପୁଅ? କହିଲା ତୁ ମୋ ପୁଅ। ଅଭିମନ୍ୟୁ ଜୋରେ ଜୋରେ ହସିଲା, କହିଲା ଆରେ ମୂର୍ଖ, ଆରେ ଚଣ୍ଡାଳ, ଆରେ ଧର୍ମଦ୍ରୋହୀ, ଆରେ ଭଗବାନଙ୍କ ଆଶ୍ରୟ ନେଇ ପୁଅ ପୁଅ ହଉଛୁ, ଆଉ ମୁଁ ତ ପୁଅ ଅଛି। ଯେତିକି ଦିନ ଯାହା ପାଖରେ ରହିବା କଥା ଥିଲି। ସଂସାର ମାୟା ଖେଳ ଘର, କେ ପିତା କେ ପୁତ୍ର କାହାର, କିଏ କାହାର ପୁଅ, କିଏ କାହାର ମା, କିଏ କାହାର ଭାଇ, କିଏ କାହାର ବନ୍ଧୁ, କିଏ କାହାର କ'ଣ। ମୂର୍ଖ ଛାଡ଼େ ଆଶା, ସନାତନ ଭଗବାନଙ୍କ ପାଦରେ ଆଶ୍ରୟ ନେ। ନାଇଁ ପାଣ୍ଡିମା, ଆମେ କହିବାନି ଆମ ବୋହୂ ଆମ ସେବା କରୁ କି ପୁଅ ଆମ କଥା ମାନୁ, ନାତି ନାତୁଣୀ ଆମ କଥା ମାନନ୍ତୁ, ବରଂ ଆମେ ଭଗବାନଙ୍କୁ ଡାକିବା କଥା, ପ୍ରଭୁ ଆମକୁ ଆହୁରି ଶକ୍ତି ଦିଏ, ସାମର୍ଥ୍ୟ ଦିଏ, ଆମେ ଏମିତି ଏବେ ଯେମିତିଆ କାମ କରୁଛୁ ଆହୁରି ବି ସବୁଦିନ ଏମିତି ଠିକରେ ଥାଉ। ହେଲା, ଏମିତି ସ୍ୱାଧୀନ ଭାବରେ ଆସୁଥାଉ, ନିଜେ ରୋଜଗାର କରୁଥାଉ, ନିଜେ ଖାଉ, ପୁଣି ଭଗବାନଙ୍କ କଥା ଆସି ଶୁଣୁ, ପୁଣି ଯାଉ। ଏମିତିଆ ମୋହ ଆମକୁ ଲଗେଇ ଦିଏନି ଯେ ଆମେ ସେଇଠି ନାତି ନାତୁଣୀ କରୁ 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 ବୁଢ଼ା ବେଳରେ ଭଗବାନଙ୍କୁ ଭୁଲି ଯାଇଥିବା। ଲାଭ କିଛି ଅଛି? ସାରା ଜୀବନ ଖଟି ଖଟି ଦେଲେ ପୁଣି ବୁଢ଼ା କାଳରେ ନାତି ନାତୁଣୀ କରି କରୁ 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 ଭଗବାନଙ୍କୁ ଆଉ କେତେବେଳେ ଡାକିବା? ହଁ, ତେଣୁ ଅର୍ଜୁନକୁ ଭଗବାନ ବୁଝେଇଦେଲେ, ଆଉ ତା ପୁଅ ବୁଝେଇଦେଲା, କହିଲା ଚୁପ୍ ତାରେ ମୂର୍ଖ, ଯା ଭଗବାନଙ୍କ ଶରଣ ନେ, ମୁଁ ଆଉ ତୋ ପୁଅ ହେଇ ନାହିଁ। କର୍ମର ବଳୟାତ ଜାତ, ତେଣୁ ଏ ବୋଲାଏ ପ୍ରପଞ୍ଚ। ତେଣୁ ଏ ଜଗତ ଏଇଭଳି କର୍ମର ବଳରେ ଆପଣ ଆସି ମିଳିଯାଇଛନ୍ତି ଆମ ପାଖରେ, ନନା ଆସି ମିଳିଯାଇଛନ୍ତି, ମା ମାନେ ଭାଇମାନେ ମିଳିଯାଇଛନ୍ତି। କାହିଁକି ନା ଆମର କିଛି ସତ୍କର୍ମ କେବେ ଅଧା ଥିଲା। କୌଣସି ଆଶ୍ରମରେ ଆମେମାନେ ସମସ୍ତେ ଥିଲେ, ଗୋଟିଏ ଗୁରୁଙ୍କର ଶିଷ୍ୟ ଥିଲେ, ଆମେ ସବୁ ବିଛୋଡ଼ ହେଇଯାଇଥିଲେ, ପୁଣି ଭାଗବତ ଆମକୁ ଏକାଠି କରି ଦେଇଛି। ହେଲା, ଏକାଠି କରିଦେଇଛି, ଗୋଟେ ମାଧ୍ୟମ ଆମକୁ ଏକାଠି କରିଦେଇଛି। ଯେଉଁ ଅପୂର୍ଣ୍ଣତାଟା ଅଛି ତାହା ପୂର୍ଣ୍ଣ ହେଇଗଲେ ପୁଣି ଆମେ ଜଣେ ଜଣେ ଛୁଟି ନେଇକିରି ଚାଲିଯିବା ଭଗବାନଙ୍କ ନିକଟକୁ। ଗୋଟେ ଜାଗାରେ ବସିଛେ, ତେଣୁ ମୋର କହିବାର ବକ୍ତବ୍ୟ, ଆମେ ଆଉ ପରସ୍ପର ଦୋଷ ଦର୍ଶନ ନ କରି ଆନନ୍ଦ କରିବା, ଆନନ୍ଦଟାକୁ ନେଇ ଚାଲିଯିବା। ଆଉ ଯେତେବେଳେ ଅଳିଆ ବିଷାଦ କଥା କାନରେ ନେବାନି କି ଶୁଣିବାନି, ପରସ୍ପର ଭିତରେ କିଛି କହିବା ନାହିଁ, ଯାହା ହେଲା ତ୍ୟାଗ କରିବା। ଆମେ ଯେତେବେଳେ ଖାଉଛେ କଦଳୀ ଟିକେ ଛଡ଼େଇ, ଆମେ ଗୋଟେ ଚୋପା ଆମକୁ କିଣିକିରି ଆଣିଛେ, 10 ଟଙ୍କା କଦଳୀ ମାନେ ଚୋପା ଆଉ କଦଳୀ ମିଶିକିରି 10 ଟଙ୍କା ନା ନାହିଁ? କିନ୍ତୁ 10 ଟଙ୍କା ଦେଇ କିଣି ଆଣିଲେ ବି ଚୋପାକୁ ଖାଉଛେ କି? ଆମେ ତ କହିବା 10 ଟଙ୍କା ଦେଇ ଆଣିଛୁ, ଚୋପାଟାକୁ କାମୁଡ଼ି ଖାଇଯାଅ ରେ, ଖାଇବେ ଆପଣ? ଲେମ୍ବୁଟାକୁ ଆଣିଛନ୍ତି ଖାଇବେ? ତେଣୁ ସେଇ ପାଇଁ ଏଠିକି ଆମେ ଆସୁଛେ, ଖରାପଟାକୁ ସବୁବେଳେ ତ୍ୟାଗ କରିବା, ଭଲଟାକୁ ଗ୍ରହଣ କରି। ଏକବାର ଗିରିଧର କନ୍ୟା ଲାଲ କି ଆନନ୍ଦ ଏକବାର।
एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्यालाल की, हे राधा रानी की, श्रीमद् भागवत महापुराणी की, ସମସ୍ତଙ୍କର କଲ୍ୟାଣ ହଉ। ବୋଲାନ୍ଦେ ଏକ ବାର। त्वमेव माता स पिता त्वमेव, त्वमेव बन्धु सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। ବୋଲ ଏକ ବାର। ଆସନ୍ତା 1 ତାରିଖ ଠାରୁ ସମସ୍ତେ ଆସିବେ, ଆଉ ସମସ୍ତେ ଆସି ଟିକେ ଭଜନ କରିବା। 12 ତାରିଖ ଦିନ ପ୍ରସାଦ ସେବନ ହେବ। ସମସ୍ତେ।